ଶ୍ରୀଗୁଣ୍ଡିଚା ରଥଯାତ୍ରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ନୁହେଁ, ଇଏ ହେଉଛି ଦେବତା ମାନଙ୍କ ପାଇଁ କି ମଧ୍ୟ ଏ ଦେଖିବାର ଦୃଶ୍ୟ। ଦେବତା ମାନେ ମଧ୍ୟ ଆସନ୍ତି ୟାକୁ ଦର୍ଶନ କରିବା ପାଇଁ। ଇଏ ହେଉଛି କଳିଯୁଗର ଏକ ଭଗବାନ କୃଷ୍ଣଙ୍କର ଗୋଟେ ଲୀଳା। ଏଇ ଦୃଶ୍ୟକୁ ଦେଖିବା ପାଇଁ କି ଯୋଉମାନେ ଯାଆନ୍ତି ଗୁଣ୍ଡିଚାକୁ ଦର୍ଶନ, ଗୁଣ୍ଡିଚାରୁ ବାହୁଡା ଭିତରେ ବଡ ଦାଣ୍ଡକୁ ଡକରା ଆସେ, ନହେଲେ ସହଜରେ ଯାଇପାରିବେ ନାହିଁ। ଆଉ ଏଇଟାକୁ ଦର୍ଶନ କଲା ପରେ ଆପଣଙ୍କର ଗୋଟେ ବଡ କିଛି ଚେଞ୍ଜ ହବ, କାରଣ ଏଠି ଇନ୍ଦ୍ର ଆସନ୍ତି ଯେତେବେଳେ ବର୍ଷା ହୁଏ। ଏଇ ବର୍ଷା ଜଳ ଯେତେବେଳେ ପଡେ ଉପରେ, ସେତେବେଳେ ଆପଣଙ୍କର ଗୋଟେ କିଛି ପ୍ରାରବ୍ଧ ପାପ କ୍ଷୟ ହବ। ଗୁରୁ ମନ୍ତ୍ର ଏଇ ଜାଗାରେ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ଗୁରୁ ମନ୍ତ୍ର ଜପ କଲେ ଆହୁରି ଅଧିକ ପାୱାରଫୁଲ ହେଇଯାଇଥାଏ। ଯୋଗମାୟା ହଉଛନ୍ତି ମା ସୁଭଦ୍ରା ରାଣୀ। ଏବେ ଗୁପ୍ତ ନବରାତ୍ର ଚାଲିଥାଏ ଗୁଣ୍ଡିଚା ବାହୁଡା ଭିତରେ। ଏଇ ସମୟରେ ଯଦି ଆପଣ ଓମ୍ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ଜପ କରିବେ ମା ସୁଭଦ୍ରାଙ୍କୁ ଚାହିଁକି, ଆପଣଙ୍କୁ ଏଇ ମନ୍ତ୍ର ବହୁତ ପାୱାରଫୁଲ ହେଇଯିବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ର ଜପ କରିପାରିବେ। ଏଠି ବସିକି ବଡଦାଣ୍ଡରେ ଆପଣ ଗୀତା ପାଠ କରିପାରିବେ, ବିଷ୍ଣୁ ଭଗବାନଙ୍କର କିଛି ମନ୍ତ୍ର ବି ଶୁଣିପାରିବେ। ଯେତେବେଳେ ଆପଣ ଏଇ ଜାଗାକୁ ଆସୁଛନ୍ତି, ଆଉ ଆସନ୍ତୁ, ଆସିଲେ ମଧ୍ୟ ଆପଣଙ୍କର ଜାତକରେ ଯୋଉ ଗ୍ରହ ନୀଚରେ ଅଛନ୍ତି, ଯୋଉ ଗ୍ରହ ବକ୍ର ଅଛନ୍ତି, କିମ୍ବା ଦ୍ୱାଦଶ ଘରେ ବହୁତ ଘର ଅଛନ୍ତି। ଦ୍ୱାଦଶ ଘର ହଉଛି ଆମର ସମୁଦ୍ର, ଏଇଟା ହଉଛି ସମୁଦ୍ର କୂଳର ବିଷ୍ଣୁ ଭଗବାନଙ୍କ ମନ୍ଦିର। ଆପଣଙ୍କର ମୀନରେ ଯଦି ବହୁତ ଗ୍ରହ ଅଛନ୍ତି, ବହୁତ ଲସ୍ ହଉଛି, ଆପଣ ଖାଲି ପାଦରେ ଏଇଠି ବଡ ଦାଣ୍ଡରେ ବୁଲନ୍ତୁ ରଥଯାତ୍ରା ସମୟରେ। ଆପଣଙ୍କର ନବଗ୍ରହଙ୍କର କୃପା ମିଳିବା ସହିତ ଆପଣଙ୍କର ଗ୍ରହର ଯୋଉ ରିମେଡି କରୁଛନ୍ତି, ବହୁତ ଷ୍ଟୋନ ପିନ୍ଧା କିମ୍ବା ପୂଜା ପାଠ, ଇଏ ଇଜିଲି ହେଇଯିବ ଆପଣଙ୍କୁ। ଆଉ ଏଇ ଜାଗାକୁ ଆସିବା ଗୁଣ୍ଡିଚାରୁ ବାହୁଡା ଭିତରେ ଯୋଉଟା ଗୁପ୍ତ ନବରାତ୍ର, ପ୍ରଭୁଙ୍କର ଜଗନ୍ନାଥ ଭଗବାନ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ହଉଛନ୍ତି ଶକ୍ତି ହଉଛନ୍ତି, ବଳଭଦ୍ର ହଉଛନ୍ତି ସର୍ପ, ଯିଏକି ଶେଷନାଗ। ତେଣୁ କାଳସର୍ପ ଦୋଷ ଯଦି ଅଛି, ଆପଣ ବଳଭଦ୍ରଙ୍କୁ କିଛି ଅର୍ପଣ କରିବେ, ତୁଳସୀ ପୂଜା କରିବେ ବଳଭଦ୍ରଙ୍କୁ ଚାହିଁକି। ଆପଣ ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଓಂ ବଳଭଦ୍ର ଦେବାୟ ନମ, ମା ସୁଭଦ୍ରା ରାଣୀ ନମ, ନମସ୍କାର କରିବେ। ଆଉ ବଳଭଦ୍ରଙ୍କୁ ଚାହିଁକି ଆପଣ ଯଦି କିଛି ବି ମନ୍ତ୍ର ପାଠ କରିବେ, ଓಂ ନମ ଶିବାୟ ନମ ଶିବାୟ, ଓಂ ନାଗ ଦେବତାୟ ନମ, ସର୍ପ ଦେବତାୟ ନମ ପାଠ କରିବେ, କାଳସର୍ପର ଯଦି ପୀଡା ପାଉଛନ୍ତି, ଏଥିରୁ ବି ମୁକ୍ତି ମିଳିବ।